ରାଧା ଶ୍ରୀକୃଷ୍ଣଙ୍କର ପ୍ରେମିକା ଥିବାବେଳେ ରୁକ୍ମଣୀ ଥିଲେ ତାଙ୍କର ଅର୍ଦ୍ଧାଙ୍ଗିନୀ। ଶ୍ରୀକୃଷ୍ଣ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। ଏମିତିରେ ତ ଲୋକମାନଙ୍କ ମନରେ ଏଭଳି ବିଚାରଧାରା ଆସିବା ସ୍ୱାଭାବିକ ଅଟେ ଯେ ଯଦି ଭଗବାନ ଶ୍ରୀକୃଷ୍ଣ ବିଷ୍ଣୁଙ୍କର ଅବତାର ଥିଲେ ଏବଂ ମାତା ରୁକ୍ମଣୀ ଦେବୀ ଲକ୍ଷ୍ମୀଙ୍କର ଅବତାର ଥିଲେ, ତେବେ ରାଧା କିଏ ଥିଲେ? ରାଧା କାହାର ଅବତାର ଥିଲେ? ରୁକ୍ମଣୀ ଏବଂ ରାଧାଙ୍କ ମଧ୍ୟରେ ଅନ୍ତର କ'ଣ? ଦୁହିଁଙ୍କ ସହିତ ଜଡ଼ିତ କେଉଁ ରହସ୍ୟ ସବୁ ରହିଛି, ଯାହା ଏବେ ବି ଅଧିକାଂଶ ଲୋକ ଜାଣିନାହାନ୍ତି? ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି କାହାଣୀ ପଛର ରହସ୍ୟ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ମାତା ରୁକ୍ମଣୀଙ୍କ ବିଷୟରେ। ଭଗବତ ପୁରାଣ, ମହାଭାରତ ଏବଂ ଅନ୍ୟ ସବୁ ହିନ୍ଦୁ ଧାର୍ମିକ ଗ୍ରନ୍ଥରେ ମାତା ରୁକ୍ମଣୀଙ୍କୁ ଦେବୀ ଲକ୍ଷ୍ମୀଙ୍କର ଅବତାର ବୋଲି କୁହାଯାଇଛି। ମହାଭାରତରେ ଉଲ୍ଲେଖ ରହିଛି ଯେ ରୁକ୍ମଣୀ ବିଦର୍ଭର ରାଜା ଭୀଷ୍ମଙ୍କର ପୁତ୍ରୀ ଥିଲେ। ଭୀଷ୍ମକ ମଗଧର ରାଜା ଜରାସନ୍ଧଙ୍କର ଜାଗିରଦାର ଥିଲେ। ମାତା ରୁକ୍ମଣୀ ଶ୍ରୀକୃଷ୍ଣଙ୍କୁ ଭଲ ପାଇ ବସିଲେ ଏବଂ ତାଙ୍କୁ ବିବାହ କରିବା ପାଇଁ ମନ ଭିତରେ ଆଶା ମଧ୍ୟ ରଖିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ରୁକ୍ମିଣୀଙ୍କର ବଡ଼ ଭାଇ ରୁକ୍ମୀ ଦୁଷ୍ଟ ରାଜା କଂସଙ୍କର ମିତ୍ର ଥିଲା, ଯାହାକୁ ଶ୍ରୀକୃଷ୍ଣ ବଦ୍ଧ କରିଥିଲେ। ତେଣୁ ସେ ରୁକ୍ମଣୀ ଏବଂ ଶ୍ରୀକୃଷ୍ଣଙ୍କ ବିବାହର ବିରୁଦ୍ଧରେ ଥିଲେ ଏବଂ ତାଙ୍କର ଇଚ୍ଛା ଥିଲା ରୁକ୍ମଣୀଙ୍କର ବିବାହ ଶିଶୁପାଳଙ୍କ ସହିତ କରିବା ପାଇଁ। ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ମାତା ରୁକ୍ମଣୀଙ୍କର ଅପହରଣ କରି ତାଙ୍କୁ ବିବାହ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ରାଧାଙ୍କ ବିଷୟରେ। ରାଧାଙ୍କ ବିଷୟରେ ଜାଣିବାକୁ ହେଲେ ଆପଣମାନଙ୍କୁ ରାଧାଙ୍କର ପୂର୍ବ ଜନ୍ମ ଅର୍ଥାତ୍ ତ୍ରେତୟା ଯୁଗକୁ ଯିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ପ୍ରଭୁ ଶ୍ରୀରାମ ଅଯୋଧ୍ୟା ଫେରିବା ପରେ ମାତା ସୀତାଙ୍କର ପରିତ୍ୟାଗ କରିଥିଲେ, ଯାହାଫଳରେ ମାତା ସୀତାଙ୍କୁ ଅନେକ ବର୍ଷ ଧରି ଜଙ୍ଗଲରେ ଆଶ୍ରମ ଭିତରେ ବସବାସ କରିବାକୁ ପଡ଼ିଥିଲା। ଏହାରି ମଧ୍ୟରେ ପ୍ରଭୁ ଶ୍ରୀରାମ ରାଜସ୍ୱ ଯଜ୍ଞ କରାଇଲେ। କିନ୍ତୁ ଚିନ୍ତାର କାରଣ ଏହା ଥିଲା କି ଯେହେତୁ ସେ ବିବାହିତ ଥିଲେ, ତେଣୁ ଏହି ଯଜ୍ଞକୁ ନିଜ ସ୍ତ୍ରୀଙ୍କ ବିନା ସେ ସମ୍ପୂର୍ଣ୍ଣ କରିପାରିବେ ନାହିଁ। ସେ ମାତା ସୀତାଙ୍କର ପରିତ୍ୟାଗ କରିସାରିଥିଲେ, ଆଉ ଏହି କାରଣରୁ ଯଜ୍ଞର ପୂର୍ଣ୍ଣ ହେବା ଅସମ୍ଭବ ଲାଗୁଥିଲା। ଏହି ସମୟରେ ଆଚାର୍ଯ୍ୟ ବଶିଷ୍ଠ, ଯିଏକି ଏହି ଯଜ୍ଞକୁ କରାଉଥିଲେ, ତାଙ୍କରି ପରାମର୍ଶରେ ମାତା ସୀତାଙ୍କର ଏକ ସ୍ୱର୍ଣ୍ଣର ପ୍ରତିମା ତିଆରି କରାଗଲା। ଏହିପରି ଭାବରେ ଏହି ଯଜ୍ଞ ସମ୍ପୂର୍ଣ୍ଣ କରାଗଲା। ଯଜ୍ଞ ତ ପୁରା ହୋଇଗଲା। ସେହି ସ୍ୱର୍ଣ୍ଣର ପ୍ରତିମାକୁ ଦେଖି ପ୍ରଭୁ ଶ୍ରୀରାମଙ୍କର ମନ ସୀତାଙ୍କୁ ଅଧିକ ଝୁରୁଥିଲା। ତେଣୁ ଶ୍ରୀରାମ ସୀତାଙ୍କର ସେହି ସ୍ୱର୍ଣ୍ଣ ପ୍ରତିମାକୁ ସରଜୁ ନଦୀରେ ବିସର୍ଜନ କରିବାର ନିର୍ଣ୍ଣୟ ନେଲେ। ସେ ଯେତେବେଳେ ସେହି ମୂର୍ତ୍ତିକୁ ବିସର୍ଜନ କରାଉଥିଲେ, ସେତେବେଳେ ଶୂନ୍ୟରୁ ଆହ୍ୱାନ ଆସିଲା, ହେ ମହାରାଜା, ଆପଣ ମୋତେ ସମ୍ପୂର୍ଣ୍ଣ ରୂପରେ ତ୍ୟାଗ କରିଦେଲେ। ମୁଁ 11.5 ବର୍ଷ ଆପଣଙ୍କ ବିୟୋଗରେ ବଞ୍ଚିଛି। ସୁନାର ପ୍ରତିମା ରୂପେ ତ ମୋତେ ଆପଣଙ୍କ ପାଖରେ ରଖନ୍ତୁ, ମୋତେ ଆପଣଙ୍କ ଠାରୁ ଦୂର କରନ୍ତୁ ନାହିଁ। ଏହା ଶୁଣି ପ୍ରଭୁ ଶ୍ରୀରାମ କହିଲେ, ଯେତେ ବର୍ଷର ବିୟୋଗ ତୁମେ ଏ ଜନ୍ମରେ ମୋ କାରଣରୁ ଭୋଗ କରିଛ, ମୁଁ ପରବର୍ତ୍ତୀ ଜନ୍ମରେ ସେତିକି ବର୍ଷ ତୁମ ସହିତ ବିତାଇବି। ତେଣୁ କୁହାଯାଏ ଏହି ସ୍ୱର୍ଣ୍ଣର ସୀତା ରାଧା ଥିଲେ। ରାଧା ଏକ ପ୍ରକାରର ଦେବୀ ସୀତାଙ୍କର ଅଂଶ ଥିଲେ। ତେଣୁ ରାଧାଙ୍କ ସଙ୍ଗେ ଶ୍ରୀକୃଷ୍ଣ ପ୍ରେମୀ ଭାବରେ 11.5 ବର୍ଷ ରହିଥିଲେ। ଦର୍ଶକ ବନ୍ଧୁ, ରାଧା ଆଉ କେହି ନୁହଁ, ମାତା ଲକ୍ଷ୍ମୀଙ୍କର ଏକ ଅଂଶ ବୋଲି କୁହାଯାଏ। ଅନ୍ତର କେବଳ ଏତିକି ଯେ ମାତା ରୁକ୍ମଣୀଙ୍କୁ ଆମେ ଦୈହିକ ଲକ୍ଷ୍ମୀ ଏବଂ ଦେବୀ ରାଧାଙ୍କୁ ଆତ୍ମିକ ଲକ୍ଷ୍ମୀ ବୋଲି ମାନିଥାଉ। ତେବେ ପ୍ରଶ୍ନ ଉଠେ, ଶ୍ରୀକୃଷ୍ଣଙ୍କର ବିବାହ କାହା ସହିତ ହେଇଥିଲା? ସମସ୍ତେ ରୁକ୍ମିଣୀଙ୍କୁ ଶ୍ରୀକୃଷ୍ଣଙ୍କର ପତ୍ନୀ ଏବଂ ରାଧାରାଣୀଙ୍କୁ ଶ୍ରୀକୃଷ୍ଣଙ୍କର ସଖା ରୂପେ ଜାଣିଥାନ୍ତି। ଭଗବାନ ଶ୍ରୀକୃଷ୍ଣ ରାଧାଙ୍କୁ କେବେ ବି ବିବାହ କରିନଥିଲେ। କିନ୍ତୁ ହଁ, ଆପଣମାନେ ଜାଣିକି ନିଶ୍ଚିତ ଆଶ୍ଚର୍ଯ୍ୟ ହେବେ, ଦେବୀ ରାଧା ଏବଂ କୃଷ୍ଣଙ୍କର ବିବାହ ଅନାଦି ସମୟରୁ ହୋଇଯାଇଥିଲା। ଦ୍ୱାପର ଯୁଗରେ ମଧ୍ୟ ରାଧାକୃଷ୍ଣଙ୍କର ବିବାହ ହୋଇଥିଲା। ବ୍ରଜ 84 କୋଷ ଆଜି ବି ଭାଣ୍ଡିର ବଟରେ ରହିଛି, ଯେଉଁଠାରେ ଭଗବାନ କୃଷ୍ଣ ରାଧାରାଣୀଙ୍କ ସହିତ ବିବାହ ରଚେଇଥିଲେ। ଦୁହିଁଙ୍କର ବିବାହ ସମ୍ପର୍କରେ ଗର୍ଗ ସଂହିତାରେ ଉଲ୍ଲେଖ ହୋଇଥିବାର ଜାଣିବାକୁ ମିଳିଥାଏ, ଯେଉଁଠାରେ କୁହାଯାଇଛି ଯେ ଏହି ଭାଣ୍ଡିର ବଟରେ ବ୍ରହ୍ମା ରାଧା ଶ୍ୟାମଙ୍କର ବିବାହ କରାଇଥିଲେ। କିନ୍ତୁ ଆଜି ବି ରୁକ୍ମଣୀଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ପତ୍ନୀ ରୂପରେ ଜଣାଯାଏ। ତେବେ କିପରି ହୋଇଥିଲା ରାଧା ଏବଂ ରୁକ୍ମଣୀଙ୍କର ଜନ୍ମ? ଏକ ରହସ୍ୟ ରାଧାରାଣୀଙ୍କର ଜନ୍ମ ସହିତ ଜଡ଼ିତ ରହିଛି। ରୁକ୍ମଣୀ ରାଜା ଭୀଷ୍ମକଙ୍କର ପୁତ୍ରୀ ଥିଲେ ବୋଲି ତ ସମସ୍ତେ ଜାଣିଛନ୍ତି। ସେ ଜଣେ ସାଧାରଣ ମନୁଷ୍ୟ ଭଳି ମାତୃଗର୍ଭରୁ ଜନ୍ମ ନେଇଥିଲେ। କିନ୍ତୁ ରାଧାରାଣୀ ଭଗବାନ ଶ୍ରୀକୃଷ୍ଣଙ୍କ ପରି ଅନାଦି ଏବଂ ଅଜନ୍ମୀ ଥିଲେ, ଅର୍ଥାତ୍ ତାଙ୍କର ଜନ୍ମ ମାତାଙ୍କ ଗର୍ଭରୁ ହେଇନଥିଲା। ବ୍ରହ୍ମବୈବର୍ତ୍ତ ପୁରାଣ ଅନୁସାରେ ଶ୍ରୀକୃଷ୍ଣଙ୍କର ବାମ ଅଙ୍ଗରୁ ଏକ ସୁନ୍ଦର କନ୍ୟା ପ୍ରକଟ ହୋଇଥିଲେ। ପ୍ରକଟ ହେବା କ୍ଷଣି ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ସେ ଫୁଲ ଅର୍ପଣ କରିବାକୁ ଲାଗିଲେ। ଶ୍ରୀକୃଷ୍ଣ ସଙ୍ଗେ କଥା ହେଉ ହେଉ ସେହି ବାଳିକା ଶ୍ରୀକୃଷ୍ଣଙ୍କର ସିଂହାସନରେ ଯାଇ ବସିଗଲେ। ଆଉ ସେହି ସୁନ୍ଦର କନ୍ୟା ଜଣକ ରାଧା ହିଁ ଥିଲେ, ଯିଏ ଆଗାମୀ ଦିନରେ ଭଗବାନ କୃଷ୍ଣଙ୍କର ପ୍ରେମିକା ରୂପରେ ପରିଚିତ ଲାଭ କରିଲେ। ଶ୍ରୀକୃଷ୍ଣଙ୍କ ସହିତ ବିରହ। ରାଧା ଏବଂ କୃଷ୍ଣଙ୍କୁ ବିରହ ସହିବାକୁ ପଡ଼ିଥିଲା ବୋଲି ସମସ୍ତେ ଜାଣିଥିଲେ, କିନ୍ତୁ ରୁକ୍ମଣୀଙ୍କ ବିୟୋଗ ବିଷୟରେ ଖୁବ୍ କମ୍ ଲୋକ ଆଜି ପର୍ଯ୍ୟନ୍ତ ଜାଣିଛନ୍ତି। ରାମଚରିତ ମାନସର ବାଳକାଣ୍ଡ ଅନୁସାରେ ଦିନେ ଭଗବାନ ବିଷ୍ଣୁ ନାରଦଙ୍କ ସହିତ ଛଳନା କରିଲେ। ସେ ନାରଦଙ୍କ ମୁହଁକୁ ଏକ ମାଙ୍କଡ଼ର ମୁହଁରେ ପରିବର୍ତ୍ତିତ କରିଦେଲେ, ଯାହା ଫଳରେ ସେ ଲକ୍ଷ୍ମୀଙ୍କର ସ୍ୱୟଂବରରେ ହାସ୍ୟର ପାତ୍ର ହୋଇଥିଲେ, ଯାହାଦ୍ୱାରା ତାଙ୍କ ମନରେ ମାତା ଲକ୍ଷ୍ମୀଙ୍କୁ ବିବାହ କରିବାର ଯେଉଁ ଅଭିଳାଷ ଥିଲା, ତାହା ଉପହାସ କାରଣରୁ ଶେଷ ହୋଇଗଲା। ତେଣୁ ନାରଦ ଭଗବାନ ବିଷ୍ଣୁଙ୍କୁ ଅଭିଶାପ ଦେଇ କହିଲେ, ଆପଣଙ୍କୁ ପତ୍ନୀ ବିୟୋଗ ସହିବାକୁ ପଡ଼ିବ। ଏହି ଅଭିଶାପ କାରଣରୁ ରାମ ଅବତାରରେ ଭଗବାନ ରାମଙ୍କୁ ମାତା ସୀତାଙ୍କର ବିୟୋଗ ସହିବାକୁ ପଡ଼ିଥିଲା। କୃଷ୍ଣ ଅବତାରରେ ଭଗବାନ କୃଷ୍ଣଙ୍କୁ ଦେବୀ ରାଧାଙ୍କର ବିୟୋଗ ସହିବାକୁ ପଡ଼ିଥିଲା। ଠିକ୍ ସେହିପରି ଭାବରେ ଋଷି ଦୁର୍ବାସାଙ୍କ ଅଭିଶାପ କାରଣରୁ ଭଗବାନ କୃଷ୍ଣ ଏବଂ ରୁକ୍ମଣୀଙ୍କୁ 12 ବର୍ଷର ବିୟୋଗ ସହିବାକୁ ପଡ଼ିଥିଲା। ତେବେ ଦର୍ଶକ ବନ୍ଧୁ, ପୌରାଣିକ କଥା ଅନୁସାରେ ଭଗବାନ ଶ୍ରୀକୃଷ୍ଣ ଋଷି ଦୁର୍ବାସାଙ୍କୁ ନିଜ ପ୍ରାସାଦକୁ ଆସିବା ପାଇଁ ନିମନ୍ତ୍ରଣ ପ୍ରଦାନ କରିଲେ। ଆମନ୍ତ୍ରଣକୁ ରକ୍ଷା କରି ଋଷି ଦୁର୍ବାସା କହିଲେ, ଯଦି ମୋ ନିମନ୍ତେ ସ୍ୱତନ୍ତ୍ର ରଥର ବନ୍ଦୋବସ୍ତ କରାଯିବ, ତେବେ ମୁଁ ଆପଣଙ୍କ ସଙ୍ଗେ ଯିବି। ଏହା ଶୁଣି ଭଗବାନ ଶ୍ରୀକୃଷ୍ଣ ରଥର ଦୁଇଟି ଘୋଡ଼ାକୁ ବାହାର କରିଦେଇ ରୁକ୍ମିଣୀଙ୍କ ସହିତ ମିଶି ଦୁହେଁ ହାତରେ ସେହି ରଥକୁ ଟାଣିବାକୁ ଲାଗିଲେ। ରାସ୍ତାରେ ଯେତେବେଳେ ରୁକ୍ମଣୀଙ୍କୁ ଶୋଷ ଲାଗିଲା, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଭୂପୃଷ୍ଠରୁ ପାଣି ବାହାର କରି ରୁକ୍ମଣୀଙ୍କୁ ପିଇବାକୁ ଦେଲେ। ସେହି ପାଣି ଗ୍ରହଣ କରି ଦୁହେଁ ନିଜ ନିଜର ତୃଷ୍ଣାକୁ ନିବାରଣ କରିଲେ। କିନ୍ତୁ ଶ୍ରୀକୃଷ୍ଣ ଋଷି ଦୁର୍ବାସାଙ୍କୁ ପାଣି କଥା ପଚାରିଲେ ନାହିଁ। କୃଷ୍ଣ ଏବଂ ରୁକ୍ମିଣୀଙ୍କର ଏହିଭଳି ବ୍ୟବହାର ଦେଖି ଋଷି ଦୁର୍ବାସା ରାଗିଗଲେ। କ୍ରୋଧରେ ଋଷି ଦୁହିଁଙ୍କୁ 12 ବର୍ଷ ପର୍ଯ୍ୟନ୍ତ ଅଲଗା ରହିବାର ଅଭିଶାପ ଦେଲେ। ତ ଦର୍ଶକ ବନ୍ଧୁ, ଏହା ଥିଲା ରୁକ୍ମଣୀ ଏବଂ ରାଧାଙ୍କ ସହିତ ଜଡ଼ିତ ଥିବା କିଛି ରହସ୍ୟ, ଯାହା ବିଷୟରେ ଆଜି ବି ଅଧିକାଂଶ ଲୋକ ଜାଣିନାହାନ୍ତି। ତେବେ ରହସ୍ୟ ସମ୍ପର୍କରେ ଜାଣିବା ପରେ ଆପଣମାନେ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।